ଅନୁଗୁଳରେ ଜଘନ୍ୟ କାଣ୍ଡ। ନାଲକୋ ଥାନାର ବଳରାମ ପ୍ରସାଦ ବନବାସପୁରରେ ଘର ସହ ଜଣେ ବୃଦ୍ଧାଙ୍କୁ ଜୀବନ୍ତ ଜାଳି ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି। ମୃତ ମହିଳାଙ୍କ ନାଁ ଦ୍ରୌପଦୀ ପ୍ରଧାନ। ସେ ହିନ୍ଦୋଳ ଅଞ୍ଚଳର ହୋଇଥିବା ବେଳେ ବନବାସପୁରରେ ଏକ କୁଡ଼ିଆ ଘର କରି ଏକାକୀ ରହୁଥିଲେ ଓ ମୂଲ ଲାଗି ଚଳୁଥିଲେ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ତାଙ୍କ ଘରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଆଜି ସକାଳୁ ଭସ୍ମୀଭୂତ କୁଡ଼ିଆ ଭିତରୁ ତାଙ୍କର ଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ତେବେ ଜମି ହାତେଇବାକୁ ସମ୍ପର୍କୀୟ ତାଙ୍କୁ ପୋଡ଼ି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ନାଲକୋ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ପ୍ରକୃତରେ କାରଣ କ'ଣ ରହିଛି?
ହଁ ଶୁଭଲକ୍ଷ୍ମୀ, ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦର ବନାବୁସ୍ପର ଗାଁରେ ଘର ଭିତରୁ ଜଣେ ବୃଦ୍ଧାଙ୍କର ଆଜି ଦଗ୍ଧୀଭୂତ ମୃତଦେହକୁ ଠାବ କରାଯାଇଛି। ଯାହା ଜଣାପଡୁଛି, ଗତକାଲି ବିଳମ୍ବିତ ରାତ୍ରିରେ ଘର ଭିତରେ ପୋଡି ହୋଇକି ବୃଦ୍ଧା ଜଣକ ମୃତ୍ୟୁବରଣ କରିଛନ୍ତି। ମୃତ ମହିଳା ହେଲେ ଦ୍ରୌପଦୀ ପ୍ରଧାନ, ପାଖାପାଖି ତାଙ୍କର ବୟସ ହେବ 60 ବର୍ଷ। ଆଉ ସେ ତାଙ୍କ ଘର ପ୍ରକୃତ ଘର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରେ ବୋଲି ଜଣାପଡିଛି। ଆଉ ସେ ଏଠାରେ ଦୀର୍ଘ ବର୍ଷ ପୂର୍ବରୁ ରହି ମୂଲ ଲାଗି କାମ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସେ ଜଣେ ବିଧବା ମହିଳା, ତାଙ୍କର ଗୋଟିଏ ବୋଲି ଝିଅ, ଗୋଟିଏ ଝିଅ ବାହା ଯାଇଥିଲା ବେଳେ ସେ କେବଳ ମୂଲପାତି ଲାଗି ଏଠାରେ ଲାଗି ନିଜ ଜୀବିକା ନିର୍ବାହ କରୁଥିଲେ। ଯାହା ସନ୍ଦେହ କରାଯାଉଛି, ତାଙ୍କର ଯିଏ ପୁତୁରା ଜଣେ ହବ, ସେ ବୋଧେ ତାଙ୍କୁ ଜମି ଜମାକୁ ନେଇକି ତାଙ୍କୁ ହତ୍ୟା କରିଥାଇପାରେ ବୋଲି, ଘର ଭିତରେ ପୋଡି ଦେଇଥିବେ ବୋଲି ସନ୍ଦେହ କରାଯାଉଛି। ଏ ବିଷୟରେ ଘଟଣା ବିଷୟରେ ଖବର ପାଇକି ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅନୁସନ୍ଧାନ ଜାରି ରଖିଛି। କେଉଁ ପରିସ୍ଥିତିରେ ଏହା ଏକ ଦୁର୍ଘଟଣା ନା ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ସେ ନେଇ ମଧ୍ୟ ତଦନ୍ତ ଚଳାଇଛି। ସେ ବିଷୟରେ ଅଧିକ କିଛି ପୋଲିସ କହିବାକୁ ମନା କରିଦେଇଥିଲେ ମଧ୍ୟ ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଆମକୁ ନାଲକୋ ଆଇଆଇସି ଯାହା ସୂଚନା ଦେଇଛନ୍ତି। ଯାହା ଜଣାପଡୁଛି ଘଟଣା ବିଷୟ, ଘଟଣା ଯାହା ଜଣାପଡୁଛି, ଯାହା ତାଙ୍କର ସମ୍ପର୍କୀୟ, ଯାହା ମୁଁ କହୁଥିଲି ପୂର୍ବରୁ ପୁତୁରା ଜମି ଜମା ବିବାଦକୁ ନେଇ ଯାହା ଜମି ହାତେଇବା ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ବିରଜା, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।